ଓଡ଼ିଆ ସିନେମାକୁ ଦେଖିବାକୁ ପସନ୍ଦ କରୁଥିବା ଦର୍ଶକମାନଙ୍କ ପାଇଁ ଖୁସି ଖବର, କାହିଁକି ନା ଆସନ୍ତା ବର୍ଷ ଅର୍ଥାତ୍ 2024ରେ ଆସୁଛି ଦୁଇଟି ନୂଆ ସିନେମା। ସେ ପୁଣି ଓଡ଼ିଶାର କୌଣସି ଛୋଟମୋଟ ପର୍ବର ନୁହେଁ, କାହିଁକି ନା ସିନେମା ଦୁଇଟି ଆସନ୍ତା ରଜରେ ରିଲିଜ୍ ହେବ। ତେବେ କ'ଣ ରହିଛି ଏ ଫିଲ୍ମ ସମ୍ପର୍କିତ ସୂଚନା, ତେବେ ଆସନ୍ତୁ ଆଜିର ଏହି ଛୋଟିଆ ଭିଡ଼ିଓ ଜାଣିବା। ତା ପୂର୍ବରୁ ଓଡ଼ିଆ ଫିଲ୍ମ ସମ୍ପର୍କିତ ଛୋଟମୋଟ ସୂଚନା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଜୀବନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ୍। 2024 ମସିହାରେ ରିଲିଜ୍ ହେବ ନୂଆ ଓଡ଼ିଆ ଫିଲ୍ମ ଭିଲେନ୍। ସିନେମାରେ ଅଲିଉଡ଼ର ଆଗଧାଡ଼ିର ହିରୋ ଏବଂ ହିରୋଇନ୍ ଅର୍ଦ୍ଧେନ୍ଦୁ ଏବଂ ତମନ୍ନା ନଜର ଆସିବେ। ହାଏ ତୋ ପ୍ରେମର ରଙ୍ଗୋଲି, ଅ ଆ ହର୍ଷେଇ ଏମିତି ଅନେକ ସୁପରହିଟ୍ ସଙ୍ଗ ଓଡ଼ିଆ ଦର୍ଶକଙ୍କୁ ଭେଟି ଦେଇଥିବା ଅର୍ଦ୍ଧେନ୍ଦୁ ବର୍ତ୍ତମାନ ତାଙ୍କ ନୂଆ ଓଡ଼ିଆ ସିନେମା ଭିଲେନର ସଙ୍ଗ ସୁଟିଂ ପାଇଁ ଓଡ଼ିଶା ବାହାରେ ଅର୍ଥାତ୍ ମନାଲି ଯାଇଛନ୍ତି। ସେଠି ସଙ୍ଗର ସୁଟିଂ ମଧ୍ୟ ଖୁବ୍ ଜୋରସୋରରେ ଆଗେଇ ଚାଲିଛି। ତେବେ ଏହାପରର ସିନେମାଟି ହେଉଛି ସୁପରଷ୍ଟାର ବାବୁସାନ ମହାନ୍ତିଙ୍କର। ପୂର୍ବରୁ ବାବୁସାନ ମହାନ୍ତି ଅନେକ ଲଭ୍ ଷ୍ଟୋରି ଫିଲ୍ମ ଓଡ଼ିଶା ଦର୍ଶକଙ୍କୁ ଭେଟି ଦେଇଛନ୍ତି, କିନ୍ତୁ ଗତ କିଛି ବର୍ଷ ହେବ ପ୍ରାୟତଃ ଚକୋଲେଟ୍ ଷ୍ଟାର ଆକ୍ସନ୍ ଅବତାରରେ ନଜର ଆସୁଥିଲେ। କିନ୍ତୁ ଆସନ୍ତା ବର୍ଷ ଅର୍ଥାତ୍ 2024 ରଜରେ ବାବୁସାନ ମହାନ୍ତିଙ୍କୁ ଆକ୍ସନ୍ କରୁଥିବାର ନୁହେଁ, ବରଂ ଚକୋଲେଟ୍ ହିରୋ ଭାବେ ଅଭିନୟ କରୁଥିବାର ଦର୍ଶକ ଦେଖିବାକୁ ପାଇବେ, ଯେଉଁ ସିନେମାକୁ ନିର୍ଦ୍ଦେଶନା ଦେବେ ଅଶୋକ ପତି। ସିନେମାର ଟାଇଟେଲ୍ ଆସନ୍ତା ଅକ୍ଟୋବର 29ରେ ଡିକ୍ଲେୟାର ହେବ। ତେବେ ଆପଣ ଅପେକ୍ଷା କରନ୍ତୁ, ଫିଲ୍ମର ଟାଇଟେଲ୍ ଡିକ୍ଲେୟାର ହେଲା ପରେ ଆମେ ଆମର ଭିଡ଼ିଓର ଟାଇଟେଲରେ ଫିଲ୍ମର ଟାଇଟେଲକୁ ମେନସନ୍ କରିଦେବୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତା ରଜରେ ଆପଣ କେଉଁ ସିନେମାକୁ ଦେଖିବା ପାଇଁ ଅପେକ୍ଷା କରିଛନ୍ତି, କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ ଏବଂ ଓଡ଼ିଆ ଫିଲ୍ମ ଦେଖୁଥିବା ଦର୍ଶକମାନଙ୍କ ସହିତ ଏ ଭିଡ଼ିଓକୁ ମଧ୍ୟ ସେୟାର କରନ୍ତୁ। ଧନ୍ୟବାଦ।